ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜିର ଭିଡ଼ିଓରୁ ଆପଣ ଜାଣି ହିଁ ସାରିଥିବେ, ଏଇଟା ହେଉଛି ମାର୍ଗଶିର ମାସ ଶେଷ ଗୁରୁବାରର ଭିଡ଼ିଓ। ବହୁତ ଲେଟ୍ରେ ଯାଉଥିବାରୁ ସେଥିପାଇଁ ବହୁତ ବହୁତ ସାଙ୍ଗମାନେ ସରି। ତ ମୁଁ ଗାଁରେ ଥିଲି, ତ ମୋତେ ଏଡ଼ିଟିଂ କରିବାକୁ ସମୟ ହୁଏନି, ତ ସେଥିପାଇଁ ଭିଡ଼ିଓଟି ଲେଟ୍ରେ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ସକାଳେ ମୁଁ ମାଣ ବସେଇ ସାରିଥିଲି। ଏଇଟା ଦ୍ୱିପହରର ପୂଜା ପାଇଁ ଆମର ଭୋଗ ପ୍ରସ୍ତୁତି ସରିଛି। ପୂଜାରେ ଆମର ଭୋଗରେ ଲାଗିବ ସିଝା ମଣ୍ଡା, ସେକା ବରା, ସରୁ ଚକୁଳି ଆଉ କ୍ଷୀରି। କେଉଁମାନେ ଜାଣିଛନ୍ତି ସେକା ବରା, ମୋତେ କମେଣ୍ଟ କରି ନିହାତି ଜଣେଇବେ, ଯେଉଁଟାକି ବିରି ଆଣରେ ଗୁଡ଼ ଗୋଳା ହୋଇକି ହୁଏ। ଆମର ତ ସେମିତି ହେଇକି ପୂଜା ହୁଏ। କାହା ଘରେ କେମିତି ଅଛି, ଆପଣମାନେ କେମିତି ପୂଜା କଲେ, ମୋତେ କମେଣ୍ଟ କରି ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ସାନ ଯାଆ ତାର ଏଇଠି ପୂଜା ପାଇଁ ସବୁ ଭୋଗ ସଜଡ଼ା ସଜଡ଼ି କରୁଛି। ମୁଁ ସେପଟେ ଠାକୁରଙ୍କ ପାଖରେ ଠାକୁରଙ୍କ ପୂଜାରେ ଦୀପ ଫିପ ଯାହା ସବୁ ସଜଡ଼ା ଯାଏ, ସେପଟେ ସଜଡ଼ା ସଜଡ଼ି କରୁଛି। ତ ଆଗକୁ ଏମିତି ଭିଡ଼ିଓଟି ଦେଖନ୍ତୁ, ଏମିତି ଆପଣମାନେ ଭଲ ପାଇବା ମୋତେ ଦିଅନ୍ତୁ।